ଆସୁଛି ମନ୍ତ୍ରମୁଗ୍ଧ, ମେ 1ରେ ରିଲିଜ୍ ହେବ। ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ, ଯିଏକି ନ୍ୟାସନାଲ୍ ଆୱାର୍ଡ ପ୍ରତୀକ୍ଷା, କର୍ମ ଭଳିଆ ବଢ଼ିଆ ବଢ଼ିଆ ସିନେମା କରିଥିଲେ। ମୋର ସୌଭାଗ୍ୟ, ଏଇ ଫିଲ୍ମରେ ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ମିଳିଛି। ଆଉ ଗୀତଟିକି କରିଛନ୍ତି ନୂଆ ପିଢ଼ିର ପିଲା ଅନୁରାଗ ଏବଂ ଗୀତଟି କମର୍ସିଆଲ ନମ୍ବର ଅଛି, ମାନେ ମନ୍ତ୍ରମୁଗ୍ଧରେ ଯେତିକି ଗୀତ ଅଛି, କମର୍ସିଆଲ ଡ୍ୟାନ୍ସ ପ୍ୟାଟର୍ନର ଗୀତଟା ଏଇଟା। ଏବଂ ଆଜି ତାର ତରଙ୍ଗ ମ୍ୟୁଜିକ୍ ବୋଧେ ଅଡ଼ିଓ ନେଇଛି, ତାର ଗୀତଟି ରିଲିଜ୍ ହେଇଛି। ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ଭ୍ୟୁ ହେଇଛି ଏବଂ ବହୁତ ଚମତ୍କାର ହେଇଛି ତାର ଭିଜୁଆଲ। ଆପଣମାନେ ଦେଖିଲେ ଜାଣିପାରିବେ ମନ୍ତ୍ରମୁଗ୍ଧ। ଆଉ ମୋର ସୌଭାଗ୍ୟ ଯେ ଏଇ ଫିଲ୍ମରେ ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ମିଳିଛି। ଆଉ ଦିବ୍ୟଜ୍ୟୋତି ଗୀତଟିକି ଲେଖିଛନ୍ତି। ବଢ଼ିଆ ବଢ଼ିଆ ନୂଆ ଜେନେରେସନର ପିଲାମାନଙ୍କୁ ନେଇକି କାହାଣୀଟେ ହେଇଛି ଏବଂ ବହୁତ ହାଇ କ୍ଲାସ୍ ସିନେମାଟେ ହେଇଛି ମୋତେ ଲାଗୁଛି। ଆପଣମାନେ ବହୁତ ସଂଖ୍ୟାରେ ଦେଖିବେ ମନ୍ତ୍ରମୁଗ୍ଧ। ଆଉ ମୋ ଗୀତ ଟିକେ ବି ଶୁଣିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ?
ଆକ୍ଚୁଆଲି ମୁଁ ଗାୟକ ନୁହେଁ, କିନ୍ତୁ ବେଳେବେଳେ ଖୁସିରେ ଖୁସିରେ ଗୀତ ଗାଏ ଆଉ ଭଲ ପାଇବା ବି ଆପଣଙ୍କ ତରଫରୁ ମିଳେ, ତେଣୁ ଆଗ୍ରହ ବି ବଢ଼ିଯାଏ। କିନ୍ତୁ ସିନେମାରେ ଗୀତ ଗାଇବାଟା ଆକ୍ଚୁଆଲି ଜଣେ ପିଓର ଗାୟକ ନହେଲେ ହେଇପାରିବ ନାହିଁ। ତେଣୁ ଯେତେବେଳେ ବି ମୋତେ ସିନେମାରୁ କୌଣସି ଗୀତ ଗାଇବା ପାଇଁ ଆସେ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ମୋତେ କାହିଁକି ବଛାଗଲା। ସେ ଲଭ୍ ଷ୍ଟେସନରେ ମୁଁ ଗାଇଥିଲି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ହଉ କିମ୍ବା ବହୁତ ସିନେମାରେ ମୁଁ ଗାଇଛି, କିନ୍ତୁ ମୋତେ ଯେତେବେଳେ ଗୋଟେ ଗୀତ ଦିଆଯାଏ, ମୁଁ ଆଶ୍ଚର୍ଯ୍ୟ। ଯେତେବେଳେ ସିଏ ମୋତେ ନେଉଛନ୍ତି ଗାୟକ ହିସାବରେ, ତାମାନେ ନିଶ୍ଚିତ ଚରିତ୍ରର ଆବଶ୍ୟକତାଟାକୁ ସେ ଦେଖିଥିବେ, ନହେଲେ ତ ସେମିତି ବାଇ ଟ୍ୟୁନ୍ ସିଙ୍ଗର ହେଲେ ମୁଁ ସେତେ ପରଫେକ୍ଟ ହେବି ନାହିଁ। ତ ମୋତେ ଆଗ୍ରହ ସହିତ ଯେତେବେଳେ ଆସିଲା ଯେ ଏଇ ଗୀତଟା ଗାଇବା ଲାଗି, ମୁଁ ଆଉ ମନା କରିପାରିଲିନି। ମୁଁ ଗଲି, ସେ ଗୀତଟି ବି ଗାଇଲି। ନୂଆ ପିଢ଼ିର ଆମ ଅଭିଷେକ ବୋଧେ ବି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ହଁ, ସୋମେଶଙ୍କ ଷ୍ଟୁଡିଓରେ ଏଇ ଗୀତଟି ରେକର୍ଡିଂ ହେଇଥିଲା ଆଉ ମୋତେ ଭାରି ଭଲ ଲାଗିଲା। ଗୀତଟିକି ଗାଇଛି ମୁଁ। ସୋମେଶଙ୍କ ଷ୍ଟୁଡିଓରେ ବୋଧେ ରେକର୍ଡିଂ ହେଇଛି କି?
ସୋମେଶଙ୍କ ଷ୍ଟୁଡିଓରେ ରେକର୍ଡିଂ, ଅନୁରାଗ ପଟ୍ଟନାୟକ ଆପଣଙ୍କୁ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ନିର୍ଦ୍ଦେଶନା।
ହଁ, ସରି, ମୁଁ ଅଭିଷେକ ନୁହେଁ, ଅନୁରାଗ। ଆଉ ନୂଆ ପିଲା ଗୁଡ଼ା ମୁଁ ଆକ୍ଚୁଆଲି।